ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଟିଜ୍ ଓଡ଼ିଆ ଷ୍ଟଡି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପାଇଁ ଏକ ଗୌରବମୟ ଏବଂ ଐତିହାସିକ ଦିନ। ଏହିଭଳି ଦିନରେ ଆମ ଭାରତ ମାତା, ଆମ ଭାରତ ଦେଶ ସ୍ୱାଧୀନତା ଲାଭ କରିଥିଲା। ତ ବନ୍ଧୁଗଣ, ଏହିଭଳି ଦିନରେ, ଏହିଭଳି 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ତ ବନ୍ଧୁଗଣ, ଆମ ଭାରତ ମାତା ପାଇଁ ଅନେକ ମହାନ ବ୍ୟକ୍ତି ନିଜ ଜୀବନ ଦେଇ ସେମାନେ ଆମ ଭାରତ ମାତାକୁ ସ୍ୱାଧୀନତା ଦେଇଥିଲେ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣଙ୍କୁ କୌଣସି ଭାଷଣ ଦେବି ନାହିଁ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣଙ୍କୁ କେତେକ ମହାନ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବି ଏବଂ ମନେ ପକାଇବି। ତ ବନ୍ଧୁଗଣ, ଏହି ଭିଡ଼ିଓ ଆପଣ ଆଶା କରୁଛି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଅତ୍ୟଧିକ ମାତ୍ରାରେ ସେୟାର କରିବି। ତ ବନ୍ଧୁଗଣ, ସମସ୍ତ ମହାନ ବ୍ୟକ୍ତି, ସମସ୍ତ ମହାପୁରୁଷ ବିଷୟରେ ଆମେମାନେ ଆଲୋଚନା କରିବା ସମ୍ଭବପର ନୁହେଁ। ସେଥିପାଇଁ ବନ୍ଧୁଗଣ, କେତେକ ମହାପୁରୁଷ ବିଷୟରେ ଆମେ ଆଲୋଚନା କରିବା। ତ ବନ୍ଧୁଗଣ, ପ୍ରଥମେ ଆଲୋଚନା କରିବା ମହାତ୍ମା ଗାନ୍ଧୀ। ତ ବନ୍ଧୁଗଣ, ମହାତ୍ମା ଗାନ୍ଧୀ ହେଉଛି ମହାନ ଏବଂ ସେ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ମହାପୁରୁଷ ବନ୍ଧୁଗଣ ଆମ ଦେଶକୁ ଅହିଂସା ମାର୍ଗରେ ସ୍ୱାଧୀନତା ଦେଇଥିଲେ। ତ ବନ୍ଧୁଗଣ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ବନ୍ଧୁଗଣ, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆମେ ନେତାଜୀ କହିଥାଉ ଏବଂ ଏହି ମହାନ ବ୍ୟକ୍ତି ଦେଶ ସ୍ୱାଧୀନତା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏବଂ ଏହି ମହାତ୍ମା ଗାନ୍ଧୀ କହିଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ବନ୍ଧୁଗଣ, ପଣ୍ଡିତ ଜବାହରଲାଲ ନେହେରୁ। ତ ବନ୍ଧୁଗଣ, ପଣ୍ଡିତ ଜବାହରଲାଲ ନେହେରୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ବନ୍ଧୁଗଣ, ପଣ୍ଡିତ ଗୋପବନ୍ଧୁ ଦାସ। ତ ବନ୍ଧୁଗଣ, ପଣ୍ଡିତ ଗୋପବନ୍ଧୁ ଦାସକୁ ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଥାଉ ଏବଂ ସେ ଜଣେ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ସେଠାରେ ସେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିଥିଲେ। ତ ବନ୍ଧୁଗଣ, ଏବେ ଯିବା ଗଙ୍ଗାଧର ମେହେର। ତ ବନ୍ଧୁଗଣ, ଗଙ୍ଗାଧର ମେହେରକୁ ଆମେ ସ୍ୱଭାବ କବି ଗଙ୍ଗାଧର ମେହେର କହିଥାଉ ଏବଂ ସେ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ମାତୃଭୂମି ମାତୃଭାଷାରେ ମମତା ଯାଉତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନୀ ରହିବେ କାହିଁ। ତ ବନ୍ଧୁଗଣ, ଏହି ମହତ୍ ବ୍ୟକ୍ତି ଉତ୍କଳ ଏକ ହେବା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତ ବନ୍ଧୁଗଣ, ଶେଷରେ ଯିବା ଇଣ୍ଡିଆନ୍ ଆର୍ମି BSF ଯବାନମାନଙ୍କ ବିଷୟରେ। ତ ବନ୍ଧୁଗଣ, ଏହି ମହାନ ବ୍ୟକ୍ତି, ଏହି ଇଣ୍ଡିଆନ୍ ଆର୍ମି BSF ଯବାନ ଆମ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିଥିବେ। ଏହି ସମୟରେ ପାକିସ୍ତାନ ଏବଂ ଚୀନରୁ କେତେ ସୁରକ୍ଷା ଦେଉଛନ୍ତି ଆମ ଦେଶକୁ ଜାଣିଥିବେ। ତ ବନ୍ଧୁଗଣ, ଏହି ମହାନ ବ୍ୟକ୍ତିମାନଙ୍କୁ ଆମେ ପ୍ରତିଦିନ ମନେ ପକାଇବା ଉଚିତ। ତ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।